ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀಂ ବ୍ୟାସ ତତୋ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଦର୍ଶକ ବନ୍ଧୁ, ପ୍ରଥମେ ନାରାୟଣଙ୍କୁ ପ୍ରଣାମ କରି ଆଜିର ଏ ବୈଶାଖ ମାସ ଆମର ପ୍ରତ୍ୟେକ ଦିନ ଏହି ବୈଶାଖ ମାହାତ୍ମ୍ୟକୁ ନେଇ ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ଆରମ୍ଭ କରିବୁ ଏବଂ ବୈଶାଖ ମାସର ମାହାତ୍ମ୍ୟର ଶ୍ରେଷ୍ଠତା ପ୍ରଥମ ଦିବସରେ ଆମେ ସ୍ଥାନ ଦେଇଛୁ। ବୈଶାଖ ମାସର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ସ୍କନ୍ଦ ପୁରାଣରେ ରାଜା ଅମ୍ବରୀଶ ଯାହା ପଚାରିଛନ୍ତି ଦେବର୍ଷି ନାରଦଙ୍କୁ, ସେ କଥା ଶୁଣି ସାରିଲା ପରେ ସୂତ ମୁନି କହୁଛନ୍ତି ଅନ୍ୟ ମୁନିମାନଙ୍କୁ, ଶୌନକାଦି ମୁନିମାନଙ୍କୁ। ରାଜା ଅମ୍ବରୀଶ ପଚାରିଥିଲେ, ହେ ବ୍ରହ୍ମନ, ମୁଁ ଆପଣଙ୍କଠାରୁ ସମସ୍ତ ମାସମାନଙ୍କ ବିଷୟରେ ଶୁଣିଲି। ଅର୍ଥାତ୍ ଦେବର୍ଷି ନାରଦଙ୍କୁ ରାଜା ଅମ୍ବରୀଶ ପଚାରିଥିଲେ ଯେ ମୁଁ ଆପଣଙ୍କଠାରୁ ସମସ୍ତ ମାସମାନଙ୍କ ବିଷୟରେ ଶୁଣିଲି, କିନ୍ତୁ ଗୋଟିଏ ମାସ ରହିଗଲା, ଯେଉଁ ମାସଟିକି ବୈଶାଖ ମାସ। ଦୟାକରି ମୋତେ ବୈଶାଖ ମାସ ବିଷୟରେ ଆପଣ କୁହନ୍ତୁ, କାହିଁକି ବୈଶାଖ ମାସ ବିଷ୍ଣୁଙ୍କର ଅତି ପ୍ରିୟ ମାସ ଏବଂ ଏହି ବୈଶାଖ ମାସରେ କି କି ଧର୍ମ ଆଚରଣ କଲେ ଜୀବ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଇଁ ପ୍ରୀତିକାରକ ହୋଇଥାଏ। ବୈଶାଖ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି, ଯାହା ଉତ୍କଳୀୟ ଭାଷାରେ ଆମେମାନେ ଶୁଣିବା। ବୈଶାଖ ମାହାତ୍ମ୍ୟରେ ଅମ୍ବରୀଶ ପଚାରୁଛନ୍ତି, ମୁନି ବଚନେ ଅମ୍ବରୀଶ ବୋଇଲେ ଶୁଣ ବ୍ରହ୍ମା ଶିଷ୍ୟ, କେବଣ ଧର୍ମ କଲେ ନର ବସନ୍ତି ବୈକୁଣ୍ଠପୁର, କରୁଣା କରି ତପୋଧନ ପ୍ରକାଶ ତହିଁର ବିଧାନ। ଅମ୍ବରୀଶ ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ। ଦେବର୍ଷି ନାରଦ ସୁନ୍ଦର ଭାବରେ ତାଙ୍କୁ ବୁଝାଉଛନ୍ତି ବୈଶାଖ ମାସ ବିଷୟରେ ପ୍ରଥମ ଅଧ୍ୟାୟରେ। ପ୍ରଥମ ଅଧ୍ୟାୟରେ କ'ଣ ବୁଝାଉଛନ୍ତି? ଶୁଣ ରାଜନ ପୁଣ୍ୟଗାଥା ସ୍କନ୍ଦ ପୁରାଣର ବ୍ୟବସ୍ଥା। ସ୍କନ୍ଦ ପୁରାଣଙ୍କ କଥାଟିକୁ ସେ ଆଣିଛନ୍ତି। କ'ଣ କହୁଛନ୍ତି ନା, ସକଳ ଧର୍ମେ ସାରସ୍ୱତ ଅଟଇ ବୈଶାଖ ବ୍ରତ। ଏହି ବୈଶାଖ ବ୍ରତ ବିଷୟରେ ଦେବର୍ଷି ନାରଦ ଅମ୍ବରୀଶ ରାଜାଙ୍କୁ ଶୁଣେଇବା, ଅର୍ଥାତ୍ ସେ ଯାହା ଯାହା ସବୁ ଶୁଣେଇଲେ, ସର୍ବପ୍ରଥମେ ବୈଶାଖ ମାସର ପ୍ରଥମ ଅଧ୍ୟାୟରେ ଶ୍ରେଷ୍ଠତା ବିଷୟରେ ସେ ଶୁଣେଇଛନ୍ତି। ବେଦପତି ବ୍ରହ୍ମା ଏଇ ବୈଶାଖ ମାସକୁ ମା ବୋଲି ସମ୍ବୋଧନ କରିଛନ୍ତି। ସବୁ ମାସମାନଙ୍କ ଭିତରେ ଯଦିଓ କୁହାଯାଏ ମାର୍ଗଶିର ସାର, କିନ୍ତୁ ଏଠାରେ ବୈଶାଖକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। କାହିଁକି ନା ବୈଶାଖ ମାସକୁ ମାତୃସ୍ଥାନର ଅଧିକାର ଦିଆଯାଇଛି, ସବୁ ଯେପରିକି ମା ଭଳି ସମ୍ମାନସ୍ପଦ। କାହିଁକି ନା ମା ଯେମିତି ଜୀବର ବା ସନ୍ତାନର ଯାବତୀୟ ଅଳି ଅର୍ଦ୍ଦଳି ସହିଥାଏ, ବୈଶାଖ ମାସ ସମସ୍ତ ମାସମାନଙ୍କର ଅଳି ଅର୍ଦ୍ଦଳି ସହିଥାଏ, ଯାହାଦ୍ୱାରା କି ଜୀବଜଗତ ପ୍ରଭାବିତ ହୁଅନ୍ତି ଏବଂ ନିଜେ ଶୁଷ୍କ ରହି ଆଗକୁ କେମିତି ଶସ୍ୟ ଶ୍ୟାମଳା ହେବ ତାର ବାଟ ବୈଶାଖ ମାସ ହିଁ ଆୟୋଜନ କରିଥାଏ। ତେଣୁ ଏହି ବୈଶାଖ ମାସକୁ ଧର୍ମ, ଯଜ୍ଞ, କ୍ରିୟା ଓ ତପସ୍ୟାର ପ୍ରଧାନ ମାସ ବୋଲି କୁହାଯାଏ। ଏଠାରେ ଗୋଟିଏ ସୁନ୍ଦର କଥା ଆସିଛି, ବିଦ୍ୟାରେ ବେଦ ଯେମିତି, ମନ୍ତ୍ରରେ ପ୍ରଣବ ଯେମିତି, ବୃକ୍ଷମାନଙ୍କ ଭିତରେ କଳ୍ପବୃକ୍ଷ ଯେମିତି, ଧେନୁମାନଙ୍କ ଭିତରେ କାମଧେନୁ ଯେମିତି, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ଯେମିତି, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ ଯେମିତି, ପ୍ରିୟ ବସ୍ତୁମାନଙ୍କ ମଧ୍ୟରେ ପ୍ରାଣ ଯେମିତି, ନଦୀମାନଙ୍କ ମଧ୍ୟରେ ଗଙ୍ଗା ନଦୀ ଯେମିତି, ତେଜମାନଙ୍କ ମଧ୍ୟରେ ସୂର୍ଯ୍ୟ ଯେମିତି, ଅସ୍ତ୍ରଶସ୍ତ୍ରମାନଙ୍କ ମଧ୍ୟରେ ଚକ୍ର ଯେମିତି, ଧାତୁମାନଙ୍କ ମଧ୍ୟରେ ସୁବର୍ଣ୍ଣ ଯେମିତି, ବୈଷ୍ଣବମାନଙ୍କ ମଧ୍ୟରେ ଶିବ ଯେମିତି, ରତ୍ନମାନଙ୍କ ଭିତରେ କୌସ୍ତୁଭମଣି ଯେମିତି, ମାସମାନଙ୍କ ଭିତରେ ବୈଶାଖ ମାସ ଠିକ୍ ସେଇ ସ୍ଥାନ ଅଧିକାର କରନ୍ତି। ତେଣୁ ଏ ବୈଶାଖ ମାସ ଧର୍ମ ସାଧନାଭୂତ ମାସ। ଧର୍ମର ଯେଉଁ ପ୍ରଗାଢ଼ ନିଷ୍ଠା ଏଇ ବୈଶାଖ ମାସରୁ ହିଁ ଆରମ୍ଭ କରାଯାଇଥାଏ। ତେଣୁକରି ଆମର ଉତ୍କଳୀୟ ମତ ଅନୁସାରେ ଆମେ ମାସମାନଙ୍କ ଭିତରେ ମାର୍ଗଶିର ସାର, ବୈଷ୍ଣବୀୟ ତତ୍ତ୍ୱରେ ମାସାନାଂ ମାର୍ଗଶୀର୍ଷ, ଭଗବାନ ମାସମାନଙ୍କ ଭିତରେ ମାର୍ଗଶିର, କିନ୍ତୁ ଅନ୍ୟ ପକ୍ଷରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାରେ ବୈଶାଖ ମାସ ହିଁ ପ୍ରଥମ ଶ୍ରେଷ୍ଠତା ପ୍ରତିପାଦନ କରନ୍ତି। କାହିଁକି ନା ବୈଶାଖ ମାସରେ ସକାଳୁ ସୂର୍ଯ୍ୟ ଉଦୟର 6 ଦଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଜଳରେ ଦେବତାମାନେ ବାସ କରନ୍ତି। କାର୍ତ୍ତିକ ମାସ ଶ୍ରେଷ୍ଠ ମାସ ସ୍ନାନ ପାଇଁ। ରାତ୍ରି ସୂର୍ଯ୍ୟ ଉଦୟ ନ ହେଉଣୁ ସ୍ନାନ କରିବା ଆବଶ୍ୟକ। ଅନ୍ୟପକ୍ଷରେ ବୈଶାଖ ମାସରେ ଯେଉଁ ସ୍ନାନ, ପ୍ରାତଃ ସ୍ନାନ ଯେଉଁମାନେ କରନ୍ତି, ସେମାନେ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ବୈଶାଖ ମାସ କାହିଁକି ବୈଶାଖ ମାସକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଗଲା? ସ୍କନ୍ଦ ପୁରାଣରେ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ଆମକୁ ସୁନ୍ଦର ଭାବରେ ମିଳନ୍ତି। କ'ଣ ମିଳନ୍ତି? ନ ମାଧବ ସମ ମାସ। କେତେ ସୁନ୍ଦର କଥା ଦେଖନ୍ତୁ। ପ୍ରତ୍ୟେକ ଗ୍ରନ୍ଥଙ୍କ ଗୋଟିଏ ଗୋଟିଏ ଶ୍ଲୋକ, ଗୋଟିଏ ଗୋଟିଏ ଅକ୍ଷର ମହାଦେବ ମାନେ ଭଗବାନଙ୍କ ସହିତ ସମାନ। ତେଣୁ ନ ମାଧବ ସମ ମାସ, ନ କ୍ରେତନ ଯୁଗ ସମମ। ମାଧବଙ୍କ ଭଳି ମାସ ନାହିଁ, ସତ୍ୟ ଯୁଗ ଭଳି ଯୁଗ ନାହିଁ। ଯେମିତି ମାଧବ ମାସ କୁହାଗଲା ବୈଶାଖ ମାସକୁ, ମାଧବ ଦେବତା ଯିଏକି ବିଷ୍ଣୁଙ୍କ ଭଳି ଦେବତା କେହି ନାହାନ୍ତି। ପ୍ରଥମ ଜଗନ୍ନାଥଙ୍କର ପ୍ରାକ୍ ରୂପ ଯିଏକି ନୀଳମାଧବ। ସେଇଥିପାଇଁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଥମେ ଯଦି ସପ୍ତଧା ମୂର୍ତ୍ତି ଆମେ ଜଗନ୍ନାଥଙ୍କୁ ଦେଖୁଥାଇ, ତାହେଲେ ଜଗନ୍ନାଥଙ୍କ ପାଖରେ ଆମେ ଦେଖିବା ବସିଛନ୍ତି ମାଧବ। 7 ଜଣ ମୂର୍ତ୍ତି ଜଗନ୍ନାଥଙ୍କ ମନ୍ଦିରରେ ସିଂହାସନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, 6 ଜଣ ହେଲେ, ଆଉ ଜଣେ ରହିଲେ ମାଧବ। ଯେତେବେଳେ ରତ୍ନ ସିଂହାସନ ଛାଡ଼ି ଜଗନ୍ନାଥ ମହାପ୍ରଭୁ ବାହୁଡ଼ା ବିଜେ ବା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ପୁଣି ବାହୁଡ଼ା ବିଜେ କରି ଆସନ୍ତି, ସିଂହାସନ ସେତେବେଳେ ଖାଲି ପଡ଼େ ନାହିଁ। ସେଠାରେ ମାଧବ ହିଁ ସ୍ଥାନ ଅଳଙ୍କୃତ କରିଥାନ୍ତି, ମାଧବ ହିଁ ସିଂହାସନରେ ବସିଥାନ୍ତି, ମାଧବ ହିଁ ପୂଜା ପାଉଥାନ୍ତି। କେବଳ ଶାକ୍ତ ଗୁଣ୍ଡିଚା ବେଳେ ମାଧବ ଯାତ୍ରା କରନ୍ତି। ତେଣୁ ଏଠାରେ ଆମେ ଓଡ଼ିଆକୁ ଯଦି ଆସିବା, ବୈଶାଖ ମାହାତ୍ମ୍ୟରେ ସେଇ କଥା ସେ କହୁଛନ୍ତି, ସକଳ ମାସଙ୍କ ଉପର ବୈଶାଖ ମାସ ଶ୍ରେଷ୍ଠତର। ଅତି ସରଳ ଭାଷାରେ ମାନେ ଓଡ଼ିଆରେ ବୁଝେଇ ଦେଉଛନ୍ତି, ଯୁଗଙ୍କ ମଧ୍ୟରେ ଯୁଗ ସତ୍ୟ, ଋତୁଙ୍କ ମଧ୍ୟରେ ବସନ୍ତ। ଯେମିତି ଋତୁରାଜ ବସନ୍ତ, ଋତୁଙ୍କ ମଧ୍ୟରେ ବସନ୍ତ ଶ୍ରେଷ୍ଠ। ବସନ୍ତେ ଗ୍ରୀଷ୍ମ ନାହିଁ କି ବର୍ଷା ନାହିଁ କି ଶୀତ ନାହିଁ, ଏ ଯେମିତି ସବୁ ଋତୁମାନଙ୍କ ଭିତରେ ପୁଷ୍ପ ଫଳ ଫୁଲ ସବୁ ପ୍ରସ୍ଫୁଟିତ, ତେଣୁ ବସନ୍ତ ଋତୁରାଜ ହେଉଛନ୍ତି ବସନ୍ତ। ବସନ୍ତ ଯେମିତି ଶ୍ରେଷ୍ଠ, ସର୍ବବିଦ୍ୟା ଭିତରେ ବେଦ ଶ୍ରେଷ୍ଠ। ଯେତେ ବିଦ୍ୟା ଅଛନ୍ତି ବିଶ୍ୱର ପ୍ରଥମ ସାହିତ୍ୟ ହିଁ ବେଦ, ତେଣୁ ଶ୍ରେଷ୍ଠ ବିଦ୍ୟା ହେଉଛନ୍ତି ବେଦ। ଓଙ୍କାର ସବୁ ଉତ୍କୃଷ୍ଟ ବେଦ ଭିତରେ ଉଚ୍ଚାରଣ ପୁଣି କ'ଣ ନା ଓମ୍। ଓମ୍ ଯିଏକି ଯାହାକୁ କୁହାଯାଏ ପ୍ରଣବ, ତେଣୁ ଓମ୍ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ନଦୀଙ୍କ ମଧ୍ୟରେ ଗଙ୍ଗା ମାତ୍ର, ତେଜସ୍ୱୀ ମଧ୍ୟରେ ଆଦିତ୍ୟ। ଯେ ପ୍ରକୃତରେ ତେଜସ୍ୱୀ ମଧ୍ୟରେ ଆଦିତ୍ୟ ଯେମିତି, ଅନ୍ୟ ପକ୍ଷରେ ଇଏ ସମସ୍ତେ ମାଧବ ଯେମିତି, ବୈଶାଖ ମାସଟି ସେମିତି। ଏବେ ବିଦ୍ୱାନମାନେ ମଧ୍ୟ ବୈଶାଖ ମାସକୁ କ'ଣ କୁହନ୍ତି ନା ବୈଶାଖ ଭଳି ମାସ, ସତ୍ୟଯୁଗ ଭଳି ଯୁଗ, ବେଦଙ୍କ ଭଳି ଶାସ୍ତ୍ର, ଗଙ୍ଗାଙ୍କ ଭଳି ନଦୀ, ଜଳଦାନ ଭଳି ଦାନ, କୃଷି ମାନେ ଆମର କୃଷି ଭଳି ଧନ, ଉପବାସ ଭଳି ତପ, ଜୀବନ ଠାରୁ ଭଳି ଶ୍ରେଷ୍ଠ ଲାଭ, ଦାନ ଦେବା ଭଳି ସୁଖ, ଦୟା ଭଳି ଧର୍ମ, ଧର୍ମ ଭଳି ମିତ୍ର, ସତ୍ୟ ଭଳି ଯଶ, ଆରୋଗ୍ୟ ଭଳି ଉନ୍ନତି, ଭଗବାନ ଜଗନ୍ନାଥଙ୍କ ଭଳି ରକ୍ଷକ, ଠିକ୍ ସେଇଭଳି ବୈଶାଖ ଭଳି ମାସ ଦ୍ୱିତୀୟ କେହି ନାହାନ୍ତି। ଏକଥା ସ୍କନ୍ଦ ପୁରାଣରେ ଆମକୁ ବର୍ଣ୍ଣନା ଭଲ ଭାବରେ ମିଳନ୍ତି। କାରଣ ସ୍କନ୍ଦ ପୁରାଣଙ୍କର ଯେଉଁ ବର୍ଣ୍ଣନା, ସେଥିରେ 81,100 ଶ୍ଲୋକ, 81,100 ଶ୍ଲୋକରେ ଆମର ଯେତିକି ଖଣ୍ଡ ଭିତରେ ଶ୍ରେଷ୍ଠ ଖଣ୍ଡ ଯଦିଓ ଉତ୍କଳ ଖଣ୍ଡ, କିନ୍ତୁ ତାହା ବୈଷ୍ଣବ ଖଣ୍ଡ ଅନ୍ତର୍ଗତ। ବୈଷ୍ଣବ ଖଣ୍ଡରେ ଆମକୁ ମିଳନ୍ତି ଏଇ ମାହାତ୍ମ୍ୟ ଗୁଡ଼ିକ, ବୈଶାଖ ମାହାତ୍ମ୍ୟ ମଧ୍ୟ ମିଳନ୍ତି। ଏବଂ ଏଇ ବୈଶାଖ ମାହାତ୍ମ୍ୟ ପରେ ପରେ ଆମକୁ ଉତ୍କଳ ରହସ୍ୟ, ପୁରୁଷୋତ୍ତମ ରହସ୍ୟ ଉତ୍କଳ ଖଣ୍ଡରେ ଆମକୁ ଭଲ ଭାବରେ ମିଳିଯାଆନ୍ତି। ଯେଉଁ ବ୍ୟକ୍ତି ଏଇ ବୈଶାଖ ମାସରେ ପ୍ରାତଃ ସ୍ନାନ ସାରି ଦେବତାମାନଙ୍କୁ, ଋଷିମାନଙ୍କୁ ଏବଂ ପିତୃମାନଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିଥାନ୍ତି, ସେମାନେ ବିଷ୍ଣୁ ଲୋକ ପ୍ରାପ୍ତି ହୁଅନ୍ତି। ଆଉ ବୈଶାଖ ମାସରେ ତ ଶ୍ରେଷ୍ଠ ଦର୍ଶନ ଆପଣମାନେ ସମସ୍ତେ ଜାଣିଛନ୍ତି। ବୈଶାଖ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଯାତ୍ରା ଆରମ୍ଭ ହୋଇଯାଏ ଅକ୍ଷୟ ତୃତୀୟା ଠାରୁ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ। ଏବଂ ବୈଶାଖ ଅମାବାସ୍ୟାକୁ ମଧ୍ୟ ରୁକ୍ମିଣୀ ଅମାବାସ୍ୟା କୁହାଯାଏ। ଏବଂ ତା ପରେ ପରେ କ'ଣ ଆସେ ନା ରୁକ୍ମିଣୀ ହରଣ, ମାନେ ଆଗକୁ ସବୁ ପର୍ବ ପର୍ବ ପର୍ବ। ବୈଶାଖ ମାସରେ ବିଶେଷ ଯାତ୍ରା ଆସିଯାଇଥାନ୍ତି।
ତେଣୁ ଏଇ ଯାତ୍ରା ଭିତରେ ବୈଶାଖ ମାସର ଅକ୍ଷୟ ତୃତୀୟା ଏକ ସ୍ୱତନ୍ତ୍ର ଯାତ୍ରା ଏବଂ ବୈଶାଖ ମାସରେ ଶୁକ୍ଳ ଅଷ୍ଟମୀରେ ନୀଳାଦ୍ରି ମହୋଦୟା ଅଷ୍ଟମୀ, ଯାହା ଜଗନ୍ନାଥଙ୍କର ଜନ୍ମଯାତ୍ରା ବୋଲି ମଧ୍ୟ କୁହାଯାଏ। ତେଣୁ ଏକ 12 ମାସରେ ଯେଉଁ 13 ଯାତ୍ରା, ଏ 13 ଯାତ୍ରାଟି ବୈଶାଖ ମାସରେ ନୀଳାଦ୍ରି ମହୋଦୟ ଅଷ୍ଟମୀକୁ ହିଁ 13 ଯାତ୍ରା, ଦ୍ୱାଦଶ ଯାତ୍ରା ଅଲଗା, କିନ୍ତୁ ଇଏ 13 ଯାତ୍ରା ନାମରେ ନାମିତ। ଏଇ ବୈଶାଖ ମାସରେ ନୃସିଂହଙ୍କ ଜୟନ୍ତୀ କଥା ଆମକୁ ମଧ୍ୟ ମିଳନ୍ତି। ତେଣୁ ଏ ବୈଶାଖ ମାସକୁ ସବୁ ମାସମାନଙ୍କ ଭିତରେ ଅତ୍ୟନ୍ତ ଶ୍ରେଷ୍ଠ ବୋଲି କୁହାଯାଏ। ଏଇ ବୈଶାଖ ମାସରେ ଯେଉଁମାନେ ତୃଷାର୍ଥୀକୁ ଜଳଦାନ ଦିଅନ୍ତି, ତୃଷାର୍ଥୀକୁ ଜଳଦାନ, କ୍ଷୁଧାର୍ଥୀକୁ ଭୋଜନ ଏବଂ ପଦାତିକକୁ ପାଦୁକା ଦାନ ଅତି ସାଧାରଣ କଥା, କିନ୍ତୁ ଏ ସାଧାରଣ କଥାରେ ଅସାଧାରଣ ପୁଣ୍ୟ ମିଳିଥାଏ। ଅନ୍ୟ ମାସମାନଙ୍କରେ ଜୀବ ଭୌତିକ ଉପଲବ୍ଧି କଲାବେଳେ ବୈଶାଖ ମାସର ପୁଣ୍ୟରେ ଜୀବ ପରମାର୍ଥିକ ଉପଲବ୍ଧି କରେ। କାହିଁକି ନା ଜୀବ ନିଜ ପାଇଁ କିଛି କରିଥାଏ, ଅନ୍ୟ ପାଇଁ ତ ଯାହା କରିବା କଥା ଅନ୍ୟର ଉପକାର କରିବା ବଦଳରେ ବା ଅନ୍ୟର ଉପକାର କରିବା ଫଳରେ ସେ ଜାଣିନଥାଏ ତା ନିଜ ପାଇଁ ସେ କେତେ ବଡ଼ ଉପକାର କରିଆସିଥାଏ। ଆଗକୁ କିଏ କ'ଣ କଲା ଏଇ ବୈଶାଖ ମାନେ ମାହାତ୍ମ୍ୟ ବା ବୈଶାଖ ବ୍ରତ, ବୈଶାଖ ପୂଜା, ଏସବୁ ବୈଶାଖ ବ୍ରତ ପାଳନ କରି କିଏ କ'ଣ ପାଇଲେ ଏବଂ ପାଳନ ନ କରି କିଏ କ'ଣ ହରେଇଲେ, ଏଇ ବିଷୟରେ ଆମର ତ ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରହିବ। ଆମେ ବୈଶାଖ ମାହାତ୍ମ୍ୟଟିକୁ ଏ ବୈଶାଖ ମାସରେ ହିଁ ଆପଣମାନଙ୍କ ଆଗରେ ଭେଟିଦେବୁ, କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜି ଏଇଠି ଆମେ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।